ସମସ୍ତ ଶ୍ରୋତାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ମୁଁ ଆଜି ଏକ ପ୍ରତିକାର ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରାଉଛି। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଇଲେ ସହି। ଜୀବନରେ ସମସ୍ତ ଦୁଃଖ, କଷ୍ଟ, ଅସୁବିଧା ଆସିବ ନିଶ୍ଚିନ୍ତ ସମସ୍ତଙ୍କ ଜୀବନରେ, ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ। କିନ୍ତୁ ସେ ସବୁକୁ ସମ୍ମୁଖୀନ କରିବା, ବିପଦ ସମୟରେ ସ୍ଥିର ରହିବା, ଇଷ୍ଟ ସ୍ମରଣ ଦ୍ୱାରା ଏ ସମସ୍ତ କଷ୍ଟ ନିଶ୍ଚିନ୍ତ ଭାବରେ ଲାଘବ ହୋଇପାରେ। ଆଜି ଆପଣମାନଙ୍କୁ ଏ ଭିଡ଼ିଓ ଶେଷରେ ଏଭଳି ଏକ ଚମତ୍କାର ପ୍ରତିକାର କହିବି, ଯେଉଁ ପ୍ରତିକାରକୁ ପାଳନ କରିବା ମାତ୍ରେ ହିଁ ଆପଣଙ୍କ ପରିବାରରୁ ରୋଗ, ଶୋକ, ଦୁଃଖ, ବିପତ୍ତି, ଆର୍ଥିକ ଅନାଟନ, ଭୂତ ପ୍ରେତ, ତନ୍ତ୍ର ମନ୍ତ୍ର ଜନିତ କଷ୍ଟର ନିଶ୍ଚିନ୍ତ ଭାବରେ ଲାଘବ ହୋଇପାରିବ। ସୁଖ, ଶାନ୍ତି, ସୌଭାଗ୍ୟ, ସମୃଦ୍ଧି, ଉତ୍କର୍ଷତା ନିଶ୍ଚିନ୍ତ ଭାବରେ ପ୍ରାପ୍ତ କରିପାରିବେ। ସମସ୍ତ ମନୋବାଞ୍ଛା ମଧ୍ୟ ସିଦ୍ଧ ହେବ। ତେଣୁ ଏ ଯେଉଁ ସଂସାରରେ ଆମକୁ ଯେଉଁ କିଛି ବାଧା ବିପତ୍ତି ଆସେ, ତାକୁ ଆମକୁ ନିଶ୍ଚିନ୍ତ ଭାବରେ ସମ୍ମୁଖୀନ ହେବାକୁ ପଡ଼ିବ। ଗୁରୁଦେବ କୁହନ୍ତି, ବିପଦ ନୁହଁଇ ବିପଦ କେବେ, ସମ୍ପଦ ନୁହଁଇ କେବେ ଏ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ଏ ସଂସାରରେ ଇଷ୍ଟଙ୍କୁ ସ୍ମରଣ କରିବା ମାତ୍ରେ ହିଁ ସର୍ବ ବିପତ୍ତି ନଷ୍ଟ ହେଇଯାଇଥାଏ। ଥରେ ହନୁମାନଙ୍କୁ ଭଗବାନ ଶ୍ରୀରାମ ପଚାରିଲେ, ହନୁମାନ, ତମ ବିଷୟରେ ତୁଳସୀ ଦାସ ଲେଖିଲେ, ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମ୍ହାର ତତେ। ତୁମେ ସମସ୍ତ ଦୁର୍ଗମ କାମକୁ, କାର୍ଯ୍ୟକୁ ସିଦ୍ଧି କରିପାରୁଛ। ତୁମକୁ କ'ଣ କଷ୍ଟ ଆସିନାହିଁ, ଦୁଃଖ ଆସିନାହିଁ, ବିପତ୍ତି ଆସିନାହିଁ? ହନୁମାନ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମୋ ଜୀବନରେ ଆସିଛି ବିପତ୍ତି। ନା, କହତ ହନୁମନ୍ତ ବିପତ୍ତି ତବ ସୋଇ। ହଁ ପ୍ରଭୁ, ଯେତେବେଳେ ମୁଁ ଜନ୍ମ ହେଲି, ସେତେବେଳେ ମୁଁ ଭଜନକୁ ଛାଡ଼ି ଭୋଜନ ପଛରେ ଦୌଡ଼ିଲି। ବାଲ ସମୟ ରବି ଭକ୍ଷ୍ୟ ଲିଓ ତବ। ଯେତେବେଳେ ରବିଙ୍କୁ, ସୂର୍ଯ୍ୟଙ୍କୁ ମୁଁ ଭକ୍ଷଣ କଲି, ସେତେବେଳେ ଇନ୍ଦ୍ରଙ୍କ ଦ୍ୱାରା ମୋର ହନୁହାଡ଼ ଭାଙ୍ଗିଗଲା। ମୋ ନାଁ ହେଇଥିଲା ହନୁମାନ। ଗୋଟିଏ ବିପତ୍ତି। ଅଶୋକ ବାଟିକାକୁ ଗଲି, ମା ସୀତାଙ୍କୁ ଠାବ କରି ସାରିଲା ପରେ, ଆପଣଙ୍କର ଶ୍ରୀମୁଦ୍ରିକା ମାଙ୍କୁ ଦେଇ ସାରିଲା ପରେ, ତାପରେ ମୁଁ କିଛି ଫଳ ଖାଇଲି, ଭୋଜନ ତ୍ୟାଗ କଲି, ଭୋଜନ କରୁଥିଲି। ଅକ୍ଷୟ କୁମାର ଆସିଲା, ରାବଣ ପୁତ୍ରକୁ ମାରିଦେଲି। ଇନ୍ଦ୍ରଜିତ ଆସି ମୋତେ ବ୍ରହ୍ମ ଅସ୍ତ୍ରରେ ବାନ୍ଧି ନେଇ ପଳାଇଲା। ତୃତୀୟ ବିପତ୍ତି, ଯେତେବେଳେ ଅଯୋଧ୍ୟାକୁ ଆମେ ପ୍ରତ୍ୟାବର୍ତ୍ତନ କରୁଥିଲୁ, ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ଅମାବାସ୍ୟା ଦିନ ମୁଁ ଖାଇବା ପାଇଁ ପଳେଇଲି ଜଙ୍ଗଲକୁ। ମୋତେ ଗୋଟେ ରାକ୍ଷସ ଖାଇ ଦେଇଥାନ୍ତା। ଆଉ ଏଭଳି ବଳଶାଳୀ ରାକ୍ଷସ, ଆପଣଙ୍କ ନାମ କହିବା ମାତ୍ରେ ସେ ମୋତେ ଛାଡ଼ିଦେଲା। ସେ ସତ୍ୟ ଯୁଗରେ ବଳିଙ୍କର ପାର୍ଶ୍ୱ ଥିଲା, ଆପଣଙ୍କର ବାମନ ଅବତାର ଦର୍ଶନ କରିଥିଲା। ପ୍ରଭୁ, ଯେତେବେଳେ ମୁଁ ଭଜନକୁ ତ୍ୟାଗ କରିଛି, ଭୋଜନ ପଛରେ ଯାଇଛି, ସେତେବେଳେ ମୋତେ ବିପତ୍ତି ଆସି ପହଞ୍ଚିଛି। ହେ ସଜ୍ଜନ, କଳିଯୁଗରେ କହିବାର ତାତ୍ପର୍ଯ୍ୟ, ଆମମାନଙ୍କର ଭଜନର ବଳ, ନାମର ପ୍ରତାପ, ତପସ୍ୟା ବଳ ଏସବୁ କମିଯିବା ଦ୍ୱାରା ଦୁଃଖ ବିପତ୍ତି ମାଡ଼ି ଆସୁଛି। କିନ୍ତୁ ଆଜି ଏକ ପ୍ରତିକାର କହୁଛି। ଆପଣମାନେ ଘର କରୁଛନ୍ତି, ସହରାଞ୍ଚଳରେ, ଗ୍ରାମାଞ୍ଚଳରେ, ଯିଏ ଯେଉଁ ସ୍ଥାନରେ ଘର ନିର୍ମାଣ କରିଥାନ୍ତୁ, ଯଦି ଘର ଭିତରେ କିଛି ଶବ୍ଦ ହେଉଥିବ, ସାଉଣ୍ଡ ହେଉଥିବ, କିମ୍ବା ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଶନିବାର, ମାସାନ୍ତ ପୂର୍ଣ୍ଣିମା ତିଥିରେ ଘରେ କଳିତ୍କରଣ ଲାଗି ରହୁଛି, ଅର୍ଥ ଆଗମନର ବାଧାପ୍ରାପ୍ତ ହେଉଛି, ଏ ପ୍ରକାର ଯଦି ବାସ୍ତୁରେ କିଛି ସମସ୍ୟା ରହୁଛି, ଛୋଟିଆ ପ୍ରତିକାର ଟିକେ କରନ୍ତୁ। ଅମାବାସ୍ୟା ଦିନ ଘରର ଉତ୍ତର ପୂର୍ବ କୋଣ, ଯାହାକୁ କୁହାଯାଏ କ'ଣ ନା ଐଶାନ୍ୟ କୋଣ, ଗୋଟିଏ ମାଟିର ଦୀପ ଆଣନ୍ତୁ, ତା ଭିତରେ ଶୁଦ୍ଧ ସୋରିଷ ତେଲ ଭରି ଦିଅନ୍ତୁ ଏବଂ ବଳିତା ଦେଇ ଜଳାନ୍ତୁ ତିନୋଟି ଦୀପ। ଯେତେ ସମୟ ଜଳିଲା, ଛୋଟ ଛୋଟ ଦୀପ, ଠିକ୍ ନିଜର ଘରର ଐଶାନ୍ୟ କୋଣରେ ତିନୋଟି ଦୀପ ଅମାବାସ୍ୟା ଦିନ ଜଳାନ୍ତୁ। ପ୍ରତି ଅମାବାସ୍ୟା ଦିନ ଜଳାଇବା ଦ୍ୱାରା ଦେଖିବେ, ଧୀରେ ଧୀରେ ଆପଣଙ୍କ ବାସ୍ତୁରୁ ସମସ୍ତ ଦୁଃଖ, କଷ୍ଟ, ବାସ୍ତୁଜନିତ ଦୋଷ ତ୍ରୁଟି ଦୂର ହେଇଯିବ। ଏବଂ ଆହୁରି ଏକ ପ୍ରତିକାର ମଧ୍ୟ କହୁଛି। ଆପଣଙ୍କ ପର୍ସରୁ ପଇସା ସରିଯାଉଛି, ସବୁବେଳେ କିଛି କିଛି ଆର୍ଥିକ କଷ୍ଟ ଭୋଗ କରୁଛନ୍ତି, ତାହେଲେ ଗୋଟିଏ କଏନ୍ ଆଣିବେ, ପଇସାଟି ଆଣିବେ, ତା ଦେହରେ ସ୍କେଚ୍ ପେନ୍ ଦ୍ୱାରା ହଉ, ଯେକୌଣସି କାଳି ଦ୍ୱାରା ହଉ, ଚନ୍ଦନ ଘୋରା ଦ୍ୱାରା ହଉ, ଆପଣଙ୍କ ନାଁର ପ୍ରଥମ ଅକ୍ଷର ଲେଖିବେ ନା, ନିଜ ନାଁର ପ୍ରଥମ ଅକ୍ଷର।
ତାପରେ ଗୋଟିଏ ପାତ୍ରରେ ଅରୁଆ ଚାଉଳ ଭର୍ତ୍ତି କରିଦେବେ। ତା ଭିତରେ ସେ କଏନଟିକୁ ରଖିଦେଇ ତା ଭିତରେ ଗର୍ଭ ଚାଉଳ ଭିତରେ ପୋତି ସେଠି ପୂର୍ବାଭିମୁଖରେ ଆସନ ପକାଇ ବସି ଶ୍ରୀଂ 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 108 ଥର ଜପ କରିବେ। ତାପରେ ଚାଉଳ ଭିତରୁ କଏନକୁ କାଢ଼ିବେ, ଚାଉଳକୁ କୌଣସି ଜଳରେ ବିସର୍ଜନ କରିଦେବେ ଏବଂ ହଳଦିଆ କପଡ଼ାରେ କଏନକୁ ଗୁଡ଼େଇ ବାନ୍ଧି ନିଜ ପର୍ସରେ ରଖନ୍ତୁ। ଦେଖିବା ଦ୍ୱାରା ଆପଣଙ୍କ ପର୍ସରେ କେବେ ଖାଲି ହେବ ନାହିଁ। ଇଏ ହେଉଛି ସାଧାରଣ ପ୍ରତିକାର, ଆପଣ ପାଳନ କରନ୍ତୁ। ଯଦି ନିଜର ବାସ୍ତୁର କିଛି ଦୋଷ ଅଛି, ଜାତକରେ କୌଣସି ତ୍ରୁଟି ରହିଛି, ଜୀବନରେ ଚାକିରି, ରୋଜଗାର, ସନ୍ତାନ ପ୍ରାପ୍ତି, ବିଳମ୍ବ ବିବାହ ଇତ୍ୟାଦି ସମସ୍ୟା ରହିଛି, ତାହେଲେ ଆମର ସ୍କ୍ରିନ୍ ଉପରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ସକାଳ 7 ଘଟିକାରୁ ଦିନ 10 ଘଟିକା ପର୍ଯ୍ୟନ୍ତ ଆମର ଏସବୁ ସମସ୍ୟା ସମାଧାନର କାର୍ଯ୍ୟ ରହିଛି। ଯଦି ବାସ୍ତୁରେ କିଛି ଅତ୍ୟଧିକ ଦୋଷ ଥାଏ, ତାହେଲେ ନିଜ ଘରୁ ଚାଖଣ୍ଡେ ଖୋଳି, ଯେ ଭତ୍ତା ହଉ, ବାଡ଼ି ଭିତରେ ହଉ, ଘର ଦାଣ୍ଡ ଦୁଆର ସାମ୍ନା ହଉ, ଯଦି ଘର ପ୍ଲାଷ୍ଟର ହେଇଥିବ, ଟିକେ ମାଟି ମଧ୍ୟ ଆଣିଲେ ପରୀକ୍ଷା କରିଦିଆଯାଇ ପାରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।